ସୁପ୍ରଭା ଦାସ।
ସୁପ୍ରଭା ଦାସ କାନ୍ଦୁଛନ୍ତି?
କାନ୍ଦୁଛି ତ ସବୁବେଳେ।
ସବୁବେଳେ କାନ୍ଦୁଛି।
ଅଶ୍ରୁ ବାହାରିବ। ଏକା ପ୍ରଭୁ ହିଁ ମୋର ଭରସା, ଭଙ୍ଗା ନାଁର ନାଉରି ସିଏ ମୋର।
ପ୍ରଭୁଙ୍କ ନାଁ କହିଲେ କାନ୍ଦ ସବୁବେଳେ ଆସୁଛି। କେହି ତ ପ୍ରଭୁଙ୍କ ନାଁ ଧରି କିଏ କାନ୍ଦିଲେଣି?
ମୋର ତ ହୃଦୟ ଭିତରୁ ଆସିବ ତାଙ୍କର, ଆଉ କାନ୍ଦ ଅଟୋମେଟିକ୍। ତାଙ୍କୁ ଦେଖିନେ ସବୁଦିନ ଅନୁଭୂତି ଦେଖୁଛି, ପତାକା ଏଇ ଯେଉଁ ଧ୍ୱଜା ବନ୍ଧା ତାକୁ ବି ଦେଖୁଛି। 4ଟା କତରୁ ଟିଭି ଖୋଲି ଦେଇକି ବସିବି ମୁଁ ରାତି 10ଟା ପର୍ଯ୍ୟନ୍ତ। ସେଇ ପ୍ରଭୁ ମାନେ ମୁଁ ତାଙ୍କୁ ଖୋଜିନି, ସିଏ ମୋତେ ଡାକିଲେ। ଅଚାନକ ମୁଁ ଆଜି ପଳେଇ ଆସିନି। କାଲି ରାତିରେ ଆମର କଥାବାର୍ତ୍ତା, ଆଜି ସକାଳେ ମୁଁ ବାହାରିକି ପଳେଇ ଆସିନି। ଯଦି ଆସିନୁ ଏଇ ଅନୁଭୂତି, ଝିଅ କହିଲା, ପୁଅ କହିଲା, ବୋଉ କହିଲା, ପୁତୁରା ଜଣେ କହିଲା, ଯାଇ କିଛି ଟିକେ ଛିଡ଼ା ହେଇକି କହିବ। କ'ଣ କହିମି ପ୍ରଭୁ କ'ଣ ନ ଜାଣିଛନ୍ତି, କ'ଣ ଆଉ କହିମି? ସେଇ ଅନୁଭୂତିରୁ ଗୋଟିଏ କହୁଛି, ମୋ ପୁଅକୁ ନେଇକି ପଳେଇଗନି ଅପରେସନ୍ କରିବା ଲାଗି। 2.5 ବର୍ଷର ହେଇଥାଏ ପୁଅ, ଗୋଟେ ଇଞ୍ଜେକ୍ସନ୍ ଦେଇକି ଅପରେସନ୍ କଲେ। ତାର ହେଇଥିଲା ଛୁଞ୍ଚିଆ ରୋଗ। ସେନ୍ସ ଚାଲିଗଲା ପରେ ସେନ୍ସ ଫେରି ଆସିବ ବୋଲିକି ଆଉ ଗୋଟେ ଇଞ୍ଜେକ୍ସନ୍ ଦେଲେ। ସେତେବେଳେ ଇନଭର୍ଟର ଥିଲାନି, କରେଣ୍ଟ ଥିଲା। ସିଏ ସାର୍ ଏମିତି ଦେଲେ, 2.5 ଘଣ୍ଟା ପୁରା ସେନ୍ସ ତାର ଚାଲିଗଲା। ସେଦିନ ମୁଁ କେତେ ଡାକିଛି ପ୍ରଭୁଙ୍କୁ, ପ୍ରଭୁ ଗୋଟିଏ ଛୁଆ ଡାକିକି ମୁଁ ପାଇଥିନି, କାଳିଆ ବୋଲିକି ଦେଇଛନ୍ତି ତା ନାଁ। ଏଇଆ କଲ ପ୍ରଭୁ, ତାହେଲେ କ'ଣ କରିବି ମୁଁ, ତମେ ଆଉ ଅଛ କାହିଁକି? ସାଙ୍ଗେ ସାଙ୍ଗେ 10 ମିନିଟ୍ ପରେ ମୋ ପୁଅର ଚେତା ଆସିଲା। ଚେତା ଆସିଲା ପରେ କହିଲେ ସେ ପରିସ୍ରା ନ କଲେ ତାକୁ ଛାଡ଼ିବୁନି। ରାତି ଯେତେବେଳକୁ 8ଟା 9ଟା ହେଇଗଲାଣି। ସେଦିନ ଯେଉଁ ଦୁଃଖ ସାର୍, ଭଦ୍ରକରୁ ଆମେ ଚରମ୍ପାରୁ ସାଇକେଲରେ ବସେଇକି ମୋ ଭାଇ ମୁଁ 2 ଜଣ ଆମ ଘରକୁ ନେଇଛୁ ରମ୍ଭିଳା ପର୍ଯ୍ୟନ୍ତ, ହାରାହାରି 5 କିଲୋମିଟର ବାଟ। ଇଏ ଗୋଟେ ଅନୁଭୂତି ମୋର ସାର୍, ବଡ଼ ବଡ଼ ଅନୁଭୂତି। ସେଇ ପୁଅର ଷ୍ଟୋନ୍ ହେଇଥିଲା ତାର, ତାକୁ ସେଇ ରକମ ଏକୁଟିଆ ନେଇକି ପଳେଇଗନି କେଉଁଠିକି କଟକ, ଗୋଟେ ରାତି ଭିତରେ ନେଇକି ଯାଇକି ଅପରେସନ୍ କରିକି ତାକୁ ସକ୍ସେସ୍ ହେଲା, ନେଇକି ଆସିନି ସେଇ ଠାକୁରଙ୍କୁ ଡାକିକି। ମୁଁ କିଛି କରିନି, ସେଇ ପ୍ରଭୁ ଏକୁଟିଆ ନେଇକି ମୁଁ ପଳେଇଛି। ପୁଣି ସାର୍ ଏଇ ପୁଣି ଦେଖିଲା ବେଳକୁ ପୁଣି ଏଇ 2-3 ମାସ ହେଲା ପେଟ ଟିକେ ଟିକେ ଗଡ଼ବଡ଼ିଆ ହେଲା। ଦେଖିଲା ବେଳକୁ ପ୍ରଭୁଙ୍କର କ'ଣ ଦୟା, କାହିଁକି ଏମିତି ଛୁଆଟି କରୁଛନ୍ତି, ତାଙ୍କ ଦୟା। ଏପଟର ଗୋଟେ ଷ୍ଟୋନ୍, ଏପଟର ଗୋଟେ ଷ୍ଟୋନ୍, ପୁଣି ସେଇ ମୋର ଭୟ।
କାହାର ମା?
ପୁଅର। ସେଇ ଗୋଟିଏ ପୁଅ।
ଗୋଟିଏ ପୁଅ? ଗୋଟିଏ ପୁଅ, ଗୋଟିକ ପରେ ଗୋଟିଏ ସମସ୍ୟାରେ ପଡ଼ୁଛନ୍ତି ଆପଣ, ଦୁଃଖ ସବୁବେଳେ ରହୁଛି, କିନ୍ତୁ ଆପଣ ଏ କଥା ପ୍ରଭୁଙ୍କୁ କୁହନ୍ତି?
ପ୍ରଭୁଙ୍କୁ ସବୁବେଳେ କହୁଛି, ସବୁବେଳେ ହାତ ଟେକି ଦେଇଛି କହୁଛି, ପ୍ରଭୁ କାହିଁକି ଦୁଃଖ ଦେଉଛ? ଗୋଟିଏ ଛୁଆ ଆମ କୂଳକୁ ଯଦି ଦେଇଛ, ଏତେ କଷ୍ଟ ତାକୁ କାହିଁକି ଦେଉଛ? କିଏ ଅପରାଧ କରିଛି ସେ କାହାର? ସବୁବେଳେ ଟେକି ଦେଇଛି ହାତ, ଏଥର ଟେକି ଦେଇଛି, ମାନେ ପ୍ରଭୁ ତୋ ଦୟା, ତୁ ତୋର ଯାହା କରିବୁ।
ପ୍ରଭୁଙ୍କ ପାଖରେ ଆସି ଦୁଃଖ କହି ହାତ ଟେକିଦେଲେ ପ୍ରଭୁ ତା ଗ୍ରହଣ କରନ୍ତି।
ନିଶ୍ଚିତ, ନିଶ୍ଚିତ।
କେତେ ଦୃଢ଼ତାର ସହିତ ଭକ୍ତ କହୁଛନ୍ତି ଦେଖନ୍ତୁ, ହାତକୁ ଟେକି କହୁଛନ୍ତି। ଥରିଏ ଜଗନ୍ନାଥଙ୍କ ପାଖକୁ ଆସି ଯେତେବେଳେ ଆପଣଙ୍କର ଦୁଃଖ କହିବେ, ସମର୍ପି ଯିବେ, ମହାପ୍ରଭୁ ନିଶ୍ଚିତ ଦୁଃଖ ଶୁଣିବେ। ଏ ତାଙ୍କ ଦ୍ୱାରୁ ଭକ୍ତମାନେ ପ୍ରକାଶ କରୁଛନ୍ତି ସେଇ ଆଶା। ହଁ,
ଆହୁରି ଗୋଟେ ଦୁଃଖ, ଆଜି ମୁଁ ଆଜି କେତେ ଶ୍ରଦ୍ଧାର ଆସିକି ଠାକୁରଙ୍କୁ ସ୍ୱାମୀ ସ୍ତ୍ରୀ ମୋ ଜୁଇଁକି କହିଥିନି, କାକଟପୁରରୁ ସିଏ ଆସିଥିଲେ, ଠାକୁରଙ୍କ ନାଗି ଗଜରା ମାଳା ଆଣିଥିନି, ଗେଣ୍ଡୁ ମାଳା ଆଣିଥିନି, ତୁଳସୀ ମାଳା ନିଜେ ତିଆରି କରିକି ଦୟଣା ଆଉ ତୁଳସୀ ଆଣିଥିନି, ଚମ୍ପା ଫୁଲ ଫୁଟିଥିଲା ସେଥିରୁ କିଛି ବାଡ଼ିରୁ ଆଣିଥିନି। ଆଣିକି ଶ୍ରଦ୍ଧାର ସହିତ ଆମେ ଯାଇଛୁ ଦେବା ଲାଗି। ମୋ ସ୍ୱାମୀ ରହିଗଲେ ପଛକୁ, ଜୁଇଁ ମୁଇଁକି ଟିକେ ଚାଲିଗନୁ ଆଗକୁ। ସେଇ ସମୟର 5,500 ଟଙ୍କା କିଏ ପକେଟ୍ ମାର କରିନେଲା। ସ୍ୱାମୀ ଭାରି ଭାଙ୍ଗି ପଡ଼ିଲେ, ବିପି ବଢ଼ିଗଲା ସେଠି ପୁରା, ଅଣ୍ଡାଳୁଛନ୍ତି ତଳେ। ମାନେ ଅଣ୍ଡାଳନି, ପଳେଇ ଚାଲ, ଶୀଘ୍ର ବାହାରକୁ ପଳେଇ ଚାଲ, କିଛି ହେବନି ଆମର, ଠାକୁରଙ୍କ ଆଗରେ ଯାଇଛି, ପ୍ରଭୁ ତାର ବିଚାର କରିବେ, କିଛି ମନ ଦୁଃଖ କରନି।
ବାସ୍ତବରେ ଭକ୍ତବନ୍ଧୁ, ପ୍ରଭୁଙ୍କର ସମ୍ମୁଖରେ ଯାହା ହୋଇଥାଏ, ପ୍ରଭୁଙ୍କ ଦ୍ୱାରା ଯାହା ହୋଇଥାଏ, ପ୍ରଭୁ ତାହା ବିଚାର କରନ୍ତି। ଏହା ସୁନିଶ୍ଚିତ, 100ରୁ 101% ମଧ୍ୟ ବିଶ୍ୱାସଯୋଗ୍ୟ। ଆପଣ ଏଠୁ ପାସ୍ କରିଯିବା, ଏଠୁ ଘଟଣା ଘଟେଇ ପାସ୍ କରିଯିବା ତାହା ସମ୍ଭବପର ହେବ ନାହିଁ। କିଛି ମୁହୂର୍ତ୍ତ ପାଇଁ, କିଛି ସମୟ ପାଇଁ ଏଠୁ ଚାଲିଯାଆନ୍ତି, ପୁଣି ଥରେ ସେଇଥିରେ ଆପଣ ପଡ଼ିବେ। ସବୁ ଦେଖୁଛନ୍ତି ଜଗନ୍ନାଥ। ଏ କ୍ଷେତ୍ରରେ କର୍ମ ଆରମ୍ଭ କରିଛନ୍ତି, ତାଙ୍କରି ଦ୍ୱାରୁ କର୍ମ ଆରମ୍ଭ କରିଛନ୍ତି, ତାଙ୍କରି ଦ୍ୱାରା ଆଶ୍ରିତ ହେଇଛନ୍ତି, ତାଙ୍କରି ଦ୍ୱାରା ଭରସା କରିଛନ୍ତି। ବିପଦ ଆସିବ, ମିଥ୍ୟା ଆସିବ, ସବୁ ଆସିବ, କ୍ଷଣିକ ପାଇଁ, ମୁହୂର୍ତ୍ତକ ପାଇଁ, ଦିନକ ପାଇଁ, ମାସକ ପାଇଁ, 2 ମାସ ପାଇଁ ଆନନ୍ଦ ଦେବ। ତା ଭିତରେ ଏମିତି ଗୋଟିଏ ସମୟ ଆସିବ, ମୂଳ ପୋଛ ସବୁ ସମାଧାନ କରିଦେବ ମହାପ୍ରଭୁ କାଳିଆ। ନାଇଁ?
ନିଶ୍ଚିତ। ବାଲେଶ୍ୱରରୁ ସାର୍ ଆସିନୁ, ମୁଁ ସକାଳେ କିଛି ଖାଇନି, ସକାଳେ କିଛି ଖାଇନି। ମାନେ ମୁଁ ମାଳ ଅର୍ପଣ କରିସାରିନେ ଯାଇକି ଯାହା ଖାଇମି, ପ୍ରସାଦ ଖାଇମି କି ଭଲ ମନ୍ଦ କରିମି। ସାର୍ ଏମିତି ମାନେ ହାତ ଶୂନ୍ୟ ହେଇଗଲା। ଶେଷର ମୋ ଜୁଇଁ ଯାଇକି ତାଙ୍କ ATMରୁ ପଇସା ଉଠେଇକି ଆଣିଲେ, ପୁଣି ଯାଇକି ଆବଡ଼ା କିଣାକିଣି କରିକି ଖାଇ ଖୁଆଇକି ଆଉ ମନ ଖରାପ ହେଇଗଲା। ଲକ୍ଷ୍ମୀ ମନ୍ଦିର ଫକ୍ଷ୍ମୀ ମନ୍ଦିର ଆଉ କିଛି ଗଲୁନି। ପୁଣି ସନ୍ଧ୍ୟାବେଳେ ବାହାରିକି ଆସିନୁ, ଏଠି ପତାକା ଲାଗି ହେଲା, ଦେଖିଲୁ, ଦେଖିକି ସବୁ ଚାରିପଟ ଚାରିଦ୍ୱାର ବୁଲିକି ଏଇ ବାହାରିକି ଆସିନୁ। ମୁଁ କହିଲି ଝିଅ ବୋହୂ କହିଥିଲେ ତାଙ୍କ ମନ ଟିକେ ରକ୍ଷା କରିବି, ଟିକେ କହିଦେଇକି ପଦେ ଯା। ଏଇ ହେଉଛି।
ଆମକୁ ବି ଭଲ ଲାଗିଲା ଆପଣ ଆସିଲେ। ଅନ୍ୟ ଭକ୍ତବନ୍ଧୁମାନେ ମଧ୍ୟ ଏ ଭକ୍ତର ଭକ୍ତି କଥା ଶୁଣୁଛନ୍ତି। ଧନ୍ୟବାଦ ଦେବି। ଧୈର୍ଯ୍ୟ ତ ରହିଛି, ଏଇଆ କହିଲେ ଯେ ମନ ଭିତରେ ଧୈର୍ଯ୍ୟ ନିହାତି ଆବଶ୍ୟକ। ଚୋରି ହେଇଯାଉ, ତାଙ୍କ ଉପରେ ଛାଡ଼ିଦେବ।
ହଁ, ତାଙ୍କ ଉପରେ ଛାଡ଼ି ଦେଇଛି ବା। କହିନି ବା ତାଙ୍କୁ କହିନି, ମୁଁ କହିନି କାଳିଆ ସାମ୍ନାରେ ଚୋରି ହେଇଛି, ଆଉ କେଉଁଠି ନୁହେଁ। କାଳିଆ ଏମିତି ବସିଛନ୍ତି ଏଇ ସାମ୍ନାର, ଏଇ ସାମ୍ନାର, ଦୂର ବି ଟିକେ ନୁହେଁ। ତେଣୁ ତାର ବିଚାର ସିଏ କରିବେ, କିଛି ମନେ କଷ୍ଟ କରନ୍ତୁ।
ସେଇ ଭାବ ଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ମା ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।